ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ କାଲିକା ଭିଡ଼ିଓ ମାନେ ଦେଖିଥିବେ ଯେ ହେଲା କାଲି ଆମର ଆସିଥିଲେ ଅଞ୍ଜଳିଙ୍କ ବାପ ଘରକୁ। ତ ତାଙ୍କର କାଲି ଖିଆ ଜାଗା ଥିଲା, ତ ଖିଆ ଦିଆ ବି କାଲି ଭ୍ଲଗ୍ ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ସକାଳୁ ଉଠିକି ଆମର ସମସ୍ତେ ବର୍ତ୍ତମାନ ବସିଛେ ଛାତ ଉପରେ। ଅଞ୍ଜଳି ବର୍ତ୍ତମାନ ଗାଧୋଇବା ପାଇଁ ଯାଇଥିଲେ, ତ ଗାଧୋଇକି ଆସିକି ବର୍ତ୍ତମାନ ଶାଢ଼ୀ ଫାଢ଼ୀ ଶୁଖେଇକି ଯାଇକି ତଳେ ସଜ ହେଉଛି ହେଲା। ତ ଆମେ ମାନେ ଚାରିଜଣ ମିଶିକି ବର୍ତ୍ତମାନ ଭ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ସାନ ଭାଇଟା ତ ତଳେ ମାନେ ବୁଲୁଛି, ବଦମାସ ଏକ ନମ୍ବର ହେଲା। ତାକୁ ମୁଁ ଡାକିଲି ଉପରକୁ, ଚାଲ ନା, ସେ ଫ୍ୟାନ୍ ସଜାଡ଼ୁଛି ହେଲା। ଫ୍ୟାନ୍ରେ ପ୍ଲଗ୍ ଯାଇନି ଲାଇନ୍ ପାଇଁ, କିନ୍ତୁ ସେ ତ ହାତରୁ ମାନେ ଘୁରଉଛି, କାଳେ ମାନେ ଚାଲିବ। କ'ଣ ଖାଇବା ଯେତେବେଳେ?
ନା, ମୁଁ ଜାଣିନି। ତମ ଚାଲ ଚାଲ, ସେଠିକୁ ଚାଲ, ବୁଟୁ ବୁଟୁ ସିଝା ହେଇଛି।
ହଉ, ଖାଲି ତରକାରୀ ତ ସରିଯାଇଛି?
ହୁଁ।
ଅଛି। ଆହା, ତରକାରୀ ତ ଅଛି, ଖାଇବା ଆଉ ଚାଲ। ପରି ଯିବା, ଚାଲ ଚାଲ, ଦେଖିକି ଚାଲ। ଏଠି ଫାଙ୍କା ଅଛି ମାନେ ଛାତ ମଝିରେ ଏଇଟା ମାନେ ଡର ହେଲା। ଏଠି ସେ ପାଇପ୍ ଥିଲା ତ?
ହୁଁ, ବାପା କାଢି ଦେଇଛନ୍ତି। ମାନେ ସେ ବାହାଘର ଟାଇମ୍ ଥିଲା, କଟିଛା ଡେଇଁଟା ପଡ଼ିବ କାଳେ, ବାପା ରଖିଦେଲେ ଯାଇକି, ବାପା ପୁଣି କାଢି।
ହଉ, ଆସ ଖାଇବା ଆସ। ତ ବର୍ତ୍ତମାନ ଚାଲ ଖାଇ ନେବା ଦିଟା। ଆଉ ସିଡ଼ି ପୁରା ଅନ୍ଧାର। ସଜ ହଉଛ ଆଉ?
ସଜ ହଉନି, କାଲିର ମୁଣ୍ଡ ଥିଲା ତେଲ ନେଇନି, ରାତିରେ ମୁଣ୍ଡ ଫୁଲିଥିଲା, ଏବେ ସକାଳୁ ଉଠିକି ତେଲ ନେଇନି।
ହଁ।
ଲଗାନ୍ତି ନେଇକି ବୁଲୁଥିବ ମୁଁ ତ ଦେଖୁଛି। ଏ ହାତ ମାନେ ଟିସୁ ହେଲା ଶୁଖିଗଲାଣି ଦେଖା।
ପାଣି ପୁରଦଉ।
ହଁ, ପାଣି କରି କିରାସିନ ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଲୁ। ଦେଖିବା ମାଛ ପଥୁରୀ କଷା, ମାଛ ଚଟଣି, ମାଛ ଚଟଣି, ମାଛ ଝୋଳ। ଆଉ ଆମେ ଖାଉଛୁ ସମସ୍ତେ। ଜେଜେମା ଆଉ ଜେଜେମାଙ୍କ ଏକମାତ୍ର ନଣନ୍ଦ ତାର ଏଇଠି ବସିବ। କେଉଁକୁ ତ ଯିବ ବାହାରି ପଡ଼ିଛି। ଆଉ ସେପଟେ ଗେଣ୍ଡୁ, ସେପଟେ ପରି ଆଉ ଟ୍ୱିଙ୍କଲ୍, ଆଉ ଏପଟେ ଆଉ ଗୋଟେ ଗେଣ୍ଡୁ, ବଡ଼ ଗେଣ୍ଡୁ।
ସବୁ ମାଛ ଏଇଟା।
ମାଛ ନା ଭଲ ଲାଗୁନି ତ? ଆମର ଆକ୍ଚୁଆଲି ସବୁବେଳେ ମାଛ, ଆମର କେହି ବାର ବି ଫାଙ୍କା ରୁହେନି। ଆଉ ଏପଟେ ଜେଜେମା, ଜେଜେମାଙ୍କର ଏକମାତ୍ର ନଣନ୍ଦ। ଆଉ ପଛରେ ଦେଖିବା ତ ଦାଦୁ, ଦାଦୁର ଏକମାତ୍ର ମଝିଆ ଭାଇ। ଆଉ ଏପଟେ ଏକମାତ୍ର ମୁଁ, ଏକମାତ୍ର ମୁଁ, ମୋ ନା କିସ ମୁଁ ଜାଣିନି, ଏକମାତ୍ର ମୁଁ। କେମିତି ଲାଗୁଛି କଣ ଖାଲି ମାଛ ଏଠି? ତମ ଘରେ ମାଛ ନୁହେଁ?
ଆମର ନିରାମିଷ କଣ ଏଠି ମାଛ ତରକାରୀଟା ଭଲ ଲାଗୁଛି।
ହଉ ତ ଚାଲନ୍ତୁ, ଖାଇସାରିଲେ ଦେଖାବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟ୍ୱିଙ୍କଲ୍ ଆଉ ମୁଁ ଦୋକାନକୁ ଯାଇଥିଲି। ଦେଖିପାରୁଥିବେ କ'ଣ ଆଣିଛି ହେଲା। କିସ ଆସିଛି?
ଟଙ୍କାକିଆ ପେପ୍ସି, ଯୋଉ ଛୋଟ ବେଳେ ଥିଲା ନା।
ପେପ୍ସି।
ନା, ତମେ ହ୍ୱାଇଟ୍ଟା ନିଅ, କାରଣ ଏଇଟା କଲର୍ ଥାଏ, ସେଥିପାଇଁ ମୁଁ ବି ହ୍ୱାଇଟ୍ଟା ନିଏ।
ଟ୍ୱିଙ୍କଲ୍ ଆକ୍ଚୁଆଲି 5 ଟଙ୍କା ନେଇଯାଇଥିଲା ଜଲ୍ଦିରେ ଆଣିବ ବୋଲି, ତ ସିଏ ହେଲା ଜଲଜିରା କିଣିଲା। ମୁଁ କହିଲି ଯାଉଛି ହାର୍ଡ଼ ପେପ୍ସି ନେଇଯିବି, ତା ସହିତ ମିଶେଇକି ଖାଇବା।
ମାକୁ ଦେଇଯା।
ତ ସେଥିପାଇଁ ସିଏ ମୁଁ କି ମିଶେଇକି ନେଇ ଆସିଲେ ଆଉ।
ମା ଗୋଟେ, ବାବା ଗୋଟେ।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଆଉ ତମ ଶାଳୀ ମାଳି ସମସ୍ତେ ଯାଉଛନ୍ତି ଗାଧୋଇବା ପାଇଁ, ମୁଁ ଯାଉଛି ଦାସୀ।
ଇଏ ଯାଉଛି ଛିଡ଼ା ହେବା ପାଇଁ, ଆମେ ଗାଧି ଯାଉଛୁ।
କାଳେ ବାଘ ଭାଲୁ ଖାଇଯିବ। ଆଚ୍ଛା ଚାଲନ୍ତୁ, ଦିନ ଗାଧୋଇବା ମାନେ ଚିର
ମାନେ ସେଦିନଠୁ ଆସିଥିଲି ପୁରା ଥଣ୍ଡା ପାଣି, ସେଦିନ ଭ୍ଲଗ୍ ହେଇନଥିଲା।
ମୁଁ ଗାଧୋଇବାକୁ ଯାଉଛି।
ଆସ।
ଚାଲ, ଗରମ ଏଠି ପ୍ରବଳ ଜୋର।
ଆଉ ଆଉ ଆକ୍ଚୁଆଲି ୟାଙ୍କର ପଛପଟ ଏରିଆ ନା ପୁରା ସିନେରୀ ସିନ୍ ହେଲା, ଦେଖିପାରୁଥିବେ।
ରହିବା ପାଇଁ ବି ଇଣ୍ଟରେଷ୍ଟ ହଉନି।
ବର୍ତ୍ତମାନ ପଛପଟ ଦେଖିବି ପୁରା ମାନେ ମସ୍ତ ସିନ୍ ଏପଟେ।
କୁକୁରଟେ ବି ଆସିକି ତୁ ଜାଣିଛୁ?
କ'ଣ ତମେ ଗାଧୋଇବନି?
ଚିହ୍ନିଛୁ ତମକୁ?
ହଁ, ଇଏ।
ନା, ମୋ ଗାଧ ସରିଯାଇଛି ନା।
ତ ଆକ୍ଚୁଆଲି ମୁଁ ଗାଧୋଇବା ପାଇଁ ଆସିଛି, ତ ଶାଳୀମାନେ ସବୁ ଆସିକି ଫାଷ୍ଟ ମାନେ ପୁରା ପାଣି ମାନେ ମୋଡ଼ିକି ପୁରା ଭର୍ତ୍ତି କରୁଛନ୍ତି ହେଲା। ଶ୍ୱଶୁର ଘର ଏଇଟା ଠିକ୍ ସମ୍ମାନ। ଦେଖନ୍ତୁ, ସମସ୍ତେ ଆସିକି ଫାଷ୍ଟ ମାନେ ପାଣି ପୁରୀ ଭର୍ତ୍ତି କରୁଛନ୍ତି।
ଗାଧୋଇଛି।
ପାଣି ହାତ ଦେ।
ଜାଣିଛି, ମୁଁ ଗାଧିନି, ସେ ଇଏ ଶୀତ ଲାଗିବ।
ଇଏ ମୋ ପାଇଁ ପୁରୁଛ ତ?
ଆଜ୍ଞା।
ମୋ ପାଇଁ ପୁରୁଛ ତ? ହଁ।
ହଉ ତ ଜିଜୁ ଗାଧୋଇବ ଆଗେ, ତାପରେ ତମେ ଗାଧୋଇବ। ଦିଅ, ତମେ ଆଗେ ଗାଧୋଇ ନେବ, ତାପରେ ପଳେଇବ।
ଆଉ ଇଏ ମାନେ ଖାଲି ଧୋଇ ଦେବ ମାନେ।
କାଁ ବୋଲା?
ପଡ଼ିବୁ, ସାଇଡ୍ ହୁଅ ତମେ ଆଗ ଗାଧେଇ ଆମେ।
ଶୀଘ୍ର ଯାଅ, ଶୀଘ୍ର ଯାଅ।
ଗାଧି
ଚେଞ୍ଜ କର ଶୀଘ୍ର, ପାଣି ଭୁଲିଗଲା।
ଧୋଇ ଦେବ।
ଜଲ୍ଦି ଧୋଇଦେବ ବା, ଧୋଇଦେବ ବା।
ଧୋଇ ଦେବ କହିଥିଲା ତମକୁ।
ହଉ, ଆଉ ଜଣେ ଝାମ୍ପଡ଼ି ମୁଡ଼ି କରିଦେଉଛି, ପାଗଳି ଭଳିଆ ହଉଛି।
ସେତିକି ଚୁଟି ଅଛି, ହଲାର ହଲାର ହେଇଛି।
କାମଟା ଏଠି ସେତେ ଅଛି ନା।
ତୁଇ କାମଟା ଆଣିଛୁ ନା, ଦେଖି ମୁଁ ଖୋଜୁଛି ଇଏ ଚୁର। ମାନେ ମୋର ବାହାଘର ସରିଲା ବେଳକୁ ମୋ କାମଟା ଫାମଡ଼ା ମାନେ ପାଛିଆ ସବୁ ମିଳୁନି, ଆଇନା ଫାଇନା କିଛି ମିଳୁନି, ଏତେ ଚୁର ଗୁଡ଼ା।
ଥଣ୍ଡା ପାଣି।
ନୁହେଁ କି?
ମୁଣ୍ଡରେ ବରଫ।
ତୋତେ ଜିଜୁ ଗାଧି ସାରୁ। ହଁ, ଜିଜୁ ଯାଉ ଏଇଥର। ପରି ଚାଲିଛି କେତେ। ଢାଳି ଦେ, ଢାଳି ତା ଉପରେ ଥରେ ଢାଳି ଦେ ଡାଳୁ ସେ।
ନା ନା, କିଛି ହେଇନି।
ଶୀତ ଲାଗୁଛି, ତମେ ଗାଧି ନେ ଜଲ୍ଦି।
ସାବୁନ କାଇଁ ଆଣିନି କି?
ଆଣିଛି ଏଇ ପଛରେ। ଢାଳା ତ ଜିଜୁ ଉପରେ ତ ଜିଜୁ ଚୁର ଅଛି।
ଢାଳିବ ଢାଳିବ।
ଢାଳି ଦେ, ଢାଳି ଚୁକି ଢାଳ।
ପୁରା ଶୀତ।
ବସିଲା ବେଳକୁ ଢାଳି ଦେବୁ।
ବହୁତ ଶୀତ ଲାଗୁଛି।
ବସ ଶୀଘ୍ର। ଇ ମା ହାଇରେ ଗଲା ରେ।
ତାପରେ ଗାଧ, ଟିକେ ଶୀତଟା କମିଯିବ।
ପୁରା ଥଣ୍ଡା ପୁରା।
ପୁରା ବରଫ ପାଣି, ବରଫ ଠାଣୁ ପାଣି ଠାରୁ ବି।
ସାବୁନ ଟିକେ ମାଖିଦେ ରେ ଟୋକି। ଏ ଜାଲ ଫାଲ ନାଇଁ, ଘଷି ଦେ ଟିକେ।
ସାବୁନ ଗୋଟେ ଆଣ।
ଧୋ ଧୋ ଧୋ।
ଶାଢ଼ୀ ଫାଢ଼ୀ ଏଥିରେ ଗାଧି ଫାଧି ଦବ ନା, କିସ ଗୋଟେ ଶସ୍ତା ସାମାନ କିସ। କିନ୍ତୁ ପାଣିଟା ବହୁତ ଥଣ୍ଡା ଅଛି।
ହୁଁ, କହିବରେ ଗାଡ଼ିକି ଘଷି ଦେ, ଚାଲ ଫାଲ ନାଇଁ, ପିଠି ପିଠି ଠିକ୍ ସେ ଘଷିବୁ, କେଇଦିନ ମାଖିନି।
ହଁ।
କାଟିବ।
ଘାମଟାଣି ହେଇଯାଇଛି।
ହଁ।
ଆଉ
ସବୁବେଳେ ଡ୍ରେସ୍ ପିନ୍ଧିକି ରହୁଛି ଯେ।
ନା, ମୋ ଜୀବନରେ ହୁଏନି ଜାଣିଛ ନା।
ସେଟା ହବ, ଗରମ ଦିନ ମାନେ ହବ।
ହାତରେ ଘଷ ଅସ୍କର ହେଇଛି।
ଘଷି ଦେ, ଘଷ କିସ ଘଷି ଦେ।
ସେ ସମ୍ମାନ ଦଉନି ଠିକ ସେ, ଇଏ ଟ୍ୱିଙ୍କଲ ଟିକେ ସମ୍ମାନ ଦଉନି ହେଲା, ସମସ୍ତଙ୍କୁ ମୁଁ କହିଦଉଛି।
କିଏ?
ତାକୁ ଟିକେ ମଖେଇ ଦେ ତ କହିଲା ବେଳକୁ କହିଲା ନିଜ ଘଷ।
ମା।
କାଇଁ?
ରଖୁନୁ। ଆଉ ସେଠି ଗାଳି ମୋର ସେଠୁ ଆଣି।
ଜଲ୍ଦି ଦିଅ, ଜଲ୍ଦି ଦିଅ। ଟୁଇଙ୍କିଲ, ଏଠି ଧର, ମୁଁ ଘଷି ଦଉଛି।
ମୁଁ ଧରିକିରି ପାଣି ଢାଳି।
ଭଲସେ ଧରିବୁ, ବଙ୍କା ବଙ୍କା କରିବୁନି।
ଥାଉ ସେଇଠି। ପରେ ତ ପାଣି ବାପା ତ ପାଣି ସରାନି, ଜିଜୁ ଗାଧି ସାରୁ, ଆମେ ଗାଧେଇବା।
ଦିଅ ମତେ ଦେ। ଗାଧେଇ ଆଣିବି।
ସାବୁନ
ସାବୁନ ଦେ ତ। ଉଠ ପରି ତୁ ପାରୁନୁ କିଛି ଦେଇକି, କିଛି କରୁନି, ପାରୁନି ଦେଇକି। ଦେ ପାଣି ଦେ।
ମୁଁ ପାଣି ଢାଳିବି, ଘଷା ସରିବ ମାନେ ପାଣି।
ଥଣ୍ଡା ପାଣି କିନ୍ତୁ।
ଏବେ ତ ସାବୁନ ନା ବାଲ୍ଟି ସାବୁନ।
ପାଣି
କହୁଛୁ ରେ ସେ କହୁଛୁ ରେ।
ଜୀବନଟା ଆଉ କ'ଣ ଦରକାର, ଏମିତି ବସିଥିବ ତମେ ଗାଧୋଇବ ତ ବାସ୍। ଆଉ ଏଇ ଛଡ଼ିଗଲା, ଛଡ଼ିଗଲା, ଛଡ଼ିଗଲା।
ମୁଁ ବସ।
ନାଲିଆ ପଡ଼ିଯାଏ ଚମଡ଼ା।
ନାଲିଆ ହଁ ପଡ଼ିଯାଇ, ଯାହା ଲାଗୁଛି ନାଲିଆ ପଡ଼ିଯାଏ, ମୋର ବି ନାଲିଆ ପଡ଼ିଯାଏ। ହାତ ଦେ, ମୁଣ୍ଡରେ ଟିକେ ସାବୁନ ଦେ, ସାବୁନଟା ଦେ।
ମୋର ପାଣି ଢାଳା କର।
ନିଶ୍ୱାସ ନିଅ।
ସାମ୍ପୁ ଆଣିତେ କହିଲେ ସାମ୍ପୁ ଆଣିଲି।
ଛୁଟି করে ଛୁଟି।
ଢାଳିବି ମୁଣ୍ଡରେ।
ଢାଳ ଢାଳ ଢାଳ, ଶୀଘ୍ର ଢାଳ, ଲଙ୍କା ଲାଗିବ।
ଲଙ୍କା ଲାଗିବ ନା ତ?
ଉଠି ପଡ଼ା ନା, ଥଣ୍ଡା ହେଇଯିବ, ଉଠ।
ଓହୋ, କି ଶାନ୍ତି ଶାନ୍ତି ଲାଗୁଛି ନା ବା? ଗାଧି ପଡ଼ ବା।
ଚାଲ।
ଯାଉଛି। ଟିକେ ଫ୍ରେଶ୍ ଲାଗୁଛି ଟିକେ ଟିକେ।
ଗୁଡ଼ରେ ତ କେବେ ବି ଘଷୁନ।
ଗୁଡ଼ର।
ହୁଁ।
ପଳିଗଲା, ତାକୁ ଘଷତେ କଲେ ପଳେଇଲା।
ନା, ପଳେଇଗଲି।
ଗୁଡ଼ର ଗୁଡ଼ର।
କାଲି।
ରୁ ରୁ, ଏଇଠି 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 କଥା ଅଛି ଟିକେ କେବଳ ଏଗୁଡ଼ା। ଯାଉଛି ଯାଉଛି, ଥାଉ ଥାଉ ଥାଉ।
ଏଇଟା ଟିକେ।
ସେ ବଥା ଲଗେଇବନି ଆଜ୍ଞା। ହଉ ହଉ, ଯାଉଛି।
ଏଇଠି ଏଇଠି ଏଇଠି।
ସମସ୍ତେ ପା ଲାଗି ପଡୁଛନ୍ତି ଘଷିବାରେ। ଆଉ ଥାଉ ଥାଉ, ଆଉ ନା ଆଉ ନା, ସେ ଗୋଟେ ଘଷିବ।
ପାଣି ଦିଅ।
ଥାଉ ଥାଉ ନା।
ପାଣି କରିଦେଲୁ।
ଓହ, ଫ୍ରେଶ୍ ଲାଗୁଛି, ସଫାଇ କରିଲା ସେ।
ପାଣି ଥାଉ।
ମୋ ବାପା ସେଠି ବସିଛି, ଏଟା ବସିବା ଗୋଟେ ଜାଗା ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ସରିଗଲା, ପଳେଇ ଯାଉଛି ଆମେ ବର୍ତ୍ତମାନ। ଆଉ ଦାଦୁ ଦେଖିପାରୁଥିବେ, ପାଣି ନାହିଁ, କିନ୍ତୁ ସେତିକି ବି ନେଇକି ଯିବ। ଜମା ପାଣି ନାହିଁ, ସେ ଆଗରେ ରହୁଛି ବୋଧେ ନା ସେଇରେ ବି ନାହିଁ। ତ ଚାଲନ୍ତୁ ଯାଇକି ଘରେ ଖାଇବା, ତାପରେ ଦେଖା ହେବା କ'ଣ ତରକାରୀ ହେଇଛି। ଆକ୍ଚୁଆଲି ଅଣ୍ଡା ତରକାରୀ ହେଇଛି। ଅଣ୍ଡା ଖାଉଛ ନା ଖାଇବନି? ନା, ତମେ ଖାଅନି, ମୁଁ ଦେଖିଛି ତମେ ତ ଖାଅନି। ହଉ ଚାଲ।
ଏ ମା, ମୁଁ ଗାତେଇଥିଲି, ତମେ ଖାଇତେ ବସେଇଛ, ଡାକିଲନି।
ତ ଦେଖିପାରୁଥିବେ, ଏଇଟା ସାଲାଡ଼, ଏଇଟା ହେଲା ଅଣ୍ଡା ଝୋଳ, ଏଇଟା ତାଙ୍କର ଅଣ୍ଡା ଝୋଳ, ଏଇଟା କ'ଣ?
ଭାଜି।
ଏଇଟା ଭାଜି ହେଇଛି କ'ଣ ଗୋଟେ, କାକୁଡ଼ି, ପଥୁରୀ କଷା, ଖାଇବା ପାଇଁ ଲୋକ, ଭାତ, ଥାଳି, ବାସନ, ଲୁଣ ସବୁ।
ଭାତ। ଭାତ, ଲେମ୍ବୁ, ଅଣ୍ଡା ଝୋଳ ହେଇଛି ଏବେ।
କ'ଣ?
ଅଣ୍ଡା ଝୋଳ।
ଆଉ ସେ ଗାଧୋଇବା ପାଇଁ ଯାଇଥିଲେ, ଏବେ ଆସିଥିଲା ଖାଇବା ବୋଲି, ଆମେ ଖାଇବା ପାଇଁ ବସିଯାଇଛୁ ନା।
ଆମର ଆକ୍ଚୁଆଲି ଟିକେ ଆଗରେ ଗାଧେଇକି ଆସିଲେ, ତାପରେ ସେମାନେ ଗାଧେଇକି ଆସିଲେ ଆଉ।
ଆଉ ଗୋଟେ ସେ ତ ଦେଖିବା ତ ରାଣୀ ସବୁ ବସି ଯାଇଛନ୍ତି। ମା ଆସିକି ଦେଇଗଲେ, ତିନିଟା ରାଣୀ ବସିଯାଇଛି ଆସିକି।
ଲୁଣ
ତ ଏବେ ଆମେ ଚାଲିଛି ଦେଖିବା ତ କେତେ ଖାଇବା ଅଛି, କେମିତି ଲାଗୁଛି।
ବାଟଣା।
ଏତେବେଳେ ଜମା ମାଛ ନାହିଁ, ଏବେଳେ ଅଣ୍ଡା ଅଛି। ମାଛ ହେଇଥାନ୍ତା, ମୁଁ କହିଲି ନା ମାଛ କରିବାନି, ଅଣ୍ଡା ତ ଅଛି। ଆଉ
ମାଛ ଭାରି ପସନ୍ଦ।
ହଁ, ତୁମେ ଏମିତିକା, ମୋତେ ଭଲ ଲାଗେ, ମୁଁ କିସ କରିବି? ହୁଁ।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ଟାଇମ୍ ହେଲାଣି ପୁରା 4ଟା ପାଖାପାଖି। ଆଉ ଆମର ବର୍ତ୍ତମାନ ଆମ 2 ଜଣ ଆଗରେ ହେଲା, ମାନେ ଶାଳୀ 2 ଜଣ, ବର୍ତ୍ତମାନ ମାନେ 4 ଜଣ ମିଶିକି ଚାଲୁଛୁ ଆକ୍ଚୁଆଲି ୟାଙ୍କର ମାନେ ବାଡ଼ି ଦେଖିବା ପାଇଁ ହେଲା। ଆକ୍ଚୁଆଲି ସୁରୁଆ ହିଡ଼ଟା ଏଇନେ 2 ଜଣ ଚାଲୁଛୁ ହେଲା ଏଇଠୁ।
ବାଡ଼ି ଦେଖିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତମେ କହୁଛ ଖାଲି ବାଡ଼େଇ ଯିବା ଯେ, ବାଡ଼େଇ ଯିବା ଯେ।
ନା, ୟାଙ୍କ ବାଡ଼ିକୁ ଆକ୍ଚୁଆଲି ମୁଁ ଥରେ ବି ଆସିନି, କିନ୍ତୁ ଇଏ ଆସୁଥାଏ, ମାନେ ମୁଁ ଯେତେବେଳେ ଲଭ୍ କରୁଥାଏ ଏ ଆସୁଥାଏ, ଭିଡ଼ିଓ କଲ୍ କରୁଥାଏ, ମୁଁ ବାଡ଼ିକୁ ଆସିଛି, ବାଡ଼ିକୁ ଆସିଛି। ମୁଁ କହିଲି କେମିତି ଗୋଟେ ବାଡ଼ିଟା ୟାଙ୍କର ଅଛି, ତ ଥରେ ମାନେ ଦେଖିବା ପାଇଁ ଯିବା ହେଲା।
ବାବା ରୁହ, ମତେ ଛାଡ଼ିବ। ହଁ, ମେଘ ଉଠୁଛି ଦେଖ।
ତ ସେଇଥିପାଇଁ ସମସ୍ତଙ୍କୁ ରାଜି କରିକି ଟୁଇଁକି ଲେଖା ଶୋଇଥିଲା, ତାକୁ ଘୋଷାଡ଼ି ମୁଷାଡ଼ିକି ଉଠେଇକି ସମସ୍ତେ ବର୍ତ୍ତମାନ ସେମାନେ ଚାଲୁଛି ବାଡ଼ିକୁ, ଦୌଡ଼ୁଛି ସେମାନେ ପୁରା।
ଆଜି ଟିକେ ମେଘ ହେଇଛି ନା, ମାନେ ପବନଟା ଆସୁଛି, ଉଡ଼ିପାରିବନି।
ହଁ, ଆଜି ଟିକେ ମେଘ ଉଠିଛି ଆକାଶରେ, ପୁରା ମେଘ ହେଭି ଭଳିଆ। ହବନି ତ?
ନା, ହବନି।
ତ ବର୍ତ୍ତମାନ ସାନ ଶାଳୀ କହିଲେ କି ମେଘ ହବନି ମାନେ ହବନି ହେଲା, ମେଘ ପୁରା ଅଟକିଯିବ। ନା, ଏଠି ଗୋଟେ ଶାଳୀ ଭେଣିର ସମ୍ମାନର କଥା।
ଉଡ଼ି ପଳିବ।
ତମ ବାଡ଼ିରେ କିଛି ଖାଇବା ଜିନିଷ ଅଛି କୁହ।
ସରିଯାଇଛି ପରା।
ଆଁ,
ଆମ୍ବ ବି ଛିଡ଼ା ସରିଯାଇଛି।
ଆମ୍ବ ମୋର ଏମିତିରେ ବି ପସନ୍ଦ ନୁହେଁ, ଆଉ କ'ଣ କୁହ?
ପିଜୁଳି ଥାଏ, ଲୋକ ଚୋରି କରି ଖାଇଲାକୁ ହେଲା, ଆଉ ହଉନି।
ହଁ। ହଁ।
ଜାମୁକୋଳି ତମର ଯୋଉ ଗଡ଼ିଆ ତଳେ ଯୋଉ ଗଛଟା ପୁରା ଗୋଟି ଗୋଟି ହୁଏ।
ହଁ, ଓହୋ, ନଡ଼ିଆ ଅଛି।
ନଡ଼ିଆ ଗଛ ଉଠେଇବ।
ହେଁ, ଗଛକୁ ଉଠି ଖାଇଦେଇ ଯିବି ନା କ'ଣ କହୁଛନ୍ତି? ଚାଲନ୍ତୁ, ଏଇସବୁ ବିଲରେ ଆକ୍ଚୁଆଲି ଚାଷ ହୁଏ, ତ ଚାଷ ହେଇଥିଲା, ଆଉ ଏବେ ମାନେ ଧାନ କଟା ପରେ ପୁରା ଫାଙ୍କା ବିଲ, ସେମିତି ଚାଲିଛି ଆଉ।
ଏଇଟା ଆମର ବିଲ।
ହଁ, ଏଇଟା ହେଉଛି ବେବି ଘର ବିଲ ହେଲା।
ଏଇଟା ଆମର, ତାପରେ ଆମ ଘର ପରେ ଯୋଉ ମୋ ଦାଦୁ, ମଝିଆ ଦାଦୁ, ତାର ଅଛି ବିଲଟା, ମାନେ।
ଗାଁ ପାଖରେ ଯେଉଁମାନଙ୍କ ଘର ସମସ୍ତେ ଆସିକି ୟାଙ୍କ ବିଲରେ ସମସ୍ତେ ଝାଡ଼ା ଫେରି ଦେଇକି ଯିବ। ଦୌଡ଼ୁଛି ପୁରା ଏମାନେ। ଏଠି କୂଅ ଅଛି ନା ସେଠି?
କଣ ହେଲା ସେଟା ସେଲୁଟା।
ଓହୋ, ସେଲୁଟା ଏଇଟା ମାନେ ତମର ବାଡ଼ି ତ ନା?
ହଁ, ଆଗରୁ କଣ କି ନା, ଶୁଣ କହୁଛି, ଆଗରୁ କଣ କି ନା, ଏଇଟା ଏପଟଟା ଆମର ନୁହେଁ ଏବେ।
ଏତେ ଭିତରେ କେନେ ବାଡ଼ି କରୁଛ ରେ? ହଁ।
ଆଗରୁ ଯେତେବେଳେ ମୁଁ ଥିଲି, ଟୁଇଙ୍କିଲ ଭଳିଆ ଥିଲି କି ଏଣ୍ଡୁ ଭଳିଆ ଥିଲି ହେଲା, ଏଠି ପୁରା ଗୋଟା ଆମର ଚାଷ ହଉଥିଲା ଭାଇ ବାଇଗଣ ସବୁ ଚାଷ, ପୁରା କଦଳୀ ଗଛ ଥିଲା ପ୍ରାୟତଃ 100-200ଟା ହେଇଯିବ।
ହଁ। ହଁ। ବାବାରେ।
ଏବେ ଲୋକର ନା ଦେଇଦିଆଯାଇଛି।
ଓହୋ।
ଏଟା ଖାଲି ସେଇ ଗୋଟେ ଜାଗାରେ କିଛି ଲଗା ଫଗା ହୁଏନି, ଯାହା ହେଇଛି ହେଇଛି ଆଉ।
ହଉ, ତ ଏମିତି କିଛି ସିନ୍ ଅଛି। ସେ ବର୍ତ୍ତମାନ ହିଡ଼ରେ ଚାଲୁଛି ଆଉ ମୁଁ ବିଲରେ ଚାଲୁଛି ହେଲା, ତ ମିଶିକି ବାଡ଼ିକି ଯାଉଛୁ ଆଉ କ'ଣ।
ପାଣି କି ଏପଟେ କେପଟେ ଯିବ?
ଏ ମା, ଏପଟେ ରାସ୍ତା ଅଛି ନା?
ଲୋକର ଗାଳି ଫାଳି ଦେବନି ତ?
ଏଇଟା ମାନେ ତମର ନୁହେଁ ତ ଏଟା?
ହଁ, ଏଇଟା ଆମର ଆଗରୁ କରାହଉଥିଲା, ଏବେ ଲୋକ କରିଦେଇଛନ୍ତି।
ହଁ। ଓହୋ, ଏପଟେ ସର୍ଟକଟ୍ ରାସ୍ତା ଅଛି।
ଏଗୁଡ଼ା ଆମର ପୁରା, ଏଗୁଡ଼ା ସବୁ ଆମର ଥିଲା।
ବିକି ଦେଇছ ତ?
ବିକି ଦେଇନି କଣ କେମିତି ଥିଲା ମୁଁ ଜାଣିନି।
ଭଡ଼ାରେ କରୁଛୁ।
ଏବେ ହଁ ବାହାଘର ହଉଥିବ ବୋଧେ। କେତେବେଳେ ଥିଲା ଆମର 4, 6-7 ବର୍ଷ ଏଇଟା ଆମର ଥିଲା। ଯୋଉଠି ଯିବା ଦେଖ।
ରାସ୍ତା ପୁରା ଡେଞ୍ଜର ନା?
ଆଉ ରାସ୍ତା କଡ଼ା।
ତ ଦେଖନ୍ତୁ କୋଉ ଭଳିଆ ରାସ୍ତା ଦେଇକି ଆମେ ଯାଉଛୁ ବର୍ତ୍ତମାନ ମାନେ ବାଡ଼ିକୁ।
ଆସ।
ତମର ତ ଡେଞ୍ଜର ରାସ୍ତା, ଏ ଭିତରେ ଦେଇକି ଯାଇ ହବ।
ଗଳିକି ଆସ।
ଏ ବାବାରେ, ଖତରନାକ ମା।
କେମିତି ଲାଗୁଛି?
ଆସ।
ସେଇ ହଳଦୀ ଗଛ।
ହଁ, ତମ ବି ଲଗାଅ କି ହଳଦୀ?
ଆଗରୁ ହଉଥିଲା।
ହଁ,
ଏ ମା, ଗୋବର ମାରିଦେଲି।
ହଉ ମାଡ଼, ପୁରା ବାଡ଼ି ପୁରା ଫାଙ୍କାରେ।
ଦେଖ, ପିଜୁଳି ବି ନାହିଁ।
ଏଇଠି ଆମ ସବୁ
ହେଲେ ହେଲେ ଲେମ୍ବୁ ହେଇଛି।
ହଁ,
ଲେମ୍ବୁ ହେଇଛି ଛୋଟ ଗୋଟେ, କିନ୍ତୁ ଆଉ ହବନି, ଏ କହିକି ପୋଡ଼ିଯିବ।
ହୁଁ।
ଏଇଟା ପା ଆମର ଫିଷ୍ଟ ହେଇଥିଲା ନା?
ତମ ଏଠି ଚୋର କଣ ମଦ ଖାଇଦେବି ଆସେ ନା?
ଏପ୍ରିଲ କେନେ
ଏ ମା,
ଏ ବାବା କାଟିକି ନେଇ ମାରି ଦେଇଛି।
ତ ଲୋକ ଆସିକି ଦେଖ, ମଦ ବି ଖାଇକି ଏଇଠି ରଖିଦେଇ ଯାଉଛି ହାଡ଼େ।
Iconic you white.
White white ମାନେ ଏଟା ଆଉ
ଆରେ ଲୋକ ଖାଇନଥିଲା।
ବାବା ଆଣିଛି।
ଏଇଟା ଆମ ବାବା ଆଣିଛି, ଏ ଗୁଡ଼ି ଫୁଡ଼ି ଦେଇଥିଲା, ଏରକ ଟଙ୍ଗେଇଥିଲା।
ହଁ,
ସେ ଚୁର ଫୁର ଆସିବ। ଏବେ ସେ ଗୁଡ଼ି ଥିଲା, ଏରକ ସାଉଣ୍ଡ ହବ, ପବନ ବାଜିବ, ତାକୁ ଦେଇଛ ଗୁଡ଼ି, ଏରକ ସାଉଣ୍ଡ ହବ।
ଓହୋ, ତାହେଲେ ତମ ବାପା ତ ବହୁତ ବୁଦ୍ଧି ଆଉ।
ଏଇଟା ହଁ ଅଛି, ଦେଖ, ଏଇଠି ଦେଖ, ବହୁତ ଗୁଡ଼ା କି।
ହଁ, ବହୁତ ଗୁଡ଼େ ତ ଅଛି। ଏଠି ଗୋଟେ, ସେଠି ଗୋଟେ, ହେଇ ସେଠି ଗୋଟେ, ହେଇ ତମ ଆଗର ହେଇଟା।
ହଁ,
ଏ ଟାଙ୍ଗା ଅଛି, ଏମିତି ପବନ ବାଜିବ।
ଯେ ଆସୁଛି ଛେଳି ମେଳି, ବାଘ ଗାଈ ଫାଇ ଡରିଯିବ ସେଠି ନା ଗାଈ ହେରିକା।
ଛେଳି ମେଳି ବାଘ ନା।
ଆଉ ସେଠି ଅଛି ଦେଖ, ପବନ ଫବନ ଟଙ୍ଗ ଟଙ୍ଗ ବାଜିବ।
ହଁ, ବଢ଼ିଆ ସିଷ୍ଟମ୍ କରୁଛ।
ଆଉ ସବୁବେଳେ ଲୋକ ଆସିବ।
ହଁ, ରାତି ବେଳେ ସିନା ଚୋରି କରିପାରିବନି, ଦିନ ବେଳେ।
ଆଗରୁ ହେଲା ଏଇଠି ଆମର ଗୋଟେ ଘର ଥିଲା, ଏଇଠୁ ଏତେ ଗୋଟେ ଘର ଥିଲା। ଆମ ସେଲୁଟା ଅଛି, ଭାଙ୍ଗିଛି ହେଲା, କ'ଣ ମଟର ତଳକୁ ପଳେଇଛି, ଭାଙ୍ଗିଛି।
ହୁଁ।
ଏଇଠି ଆମ ଘର ଥିଲା, ଘର କରିଥିଲେ।
ପ୍ରାଙ୍କ କଲ୍ କରିଥିଲ, କୋଉଠି ବସି କରିଥିଲ?
ଏଇଠି ପୁତା ଅସ୍ତ୍ର ସବୁ ଏଠି ସେଲୁ ଫେଲୁ ଅଛି।
ସେ ଆମର ପୁଟୁକି ଆମେ ଘର ବନାବ ଏଇଠି, ଏଇଠି ସଜାଡ଼ା ହେଇଛି।
ଏଇଠି ମାନେ ପ୍ରାଙ୍କ ବନିଥିଲ ଭାଇ?
ଏଇଠି ଆମ ଗଡ଼ିଆ।
ଆମର ଏଇଠି ଆମର ଏଇଠି ଘର କରାହବ।
ହଁ, ଏଇଠି
ଏଇ ବାଡ଼ିର
ମାନେ ଏଇ ଆସିକି ରହିବା ପାଇଁ।
ବାପା
ଗଡ଼ିଆ ଗୋଟେ ହେଇଛି, ଦେଖନ୍ତୁ କେତେ ସୁନ୍ଦର
ହେ ଗଦା ଆମ୍ବ କହୁଛୁ, ଗଦା ଆମ୍ବ ହେଇନି ଟୋଟାଲ।
ସିନେରୀ, ପୁରା ମସ୍ତ।
ହୁଁ, ଗଜାଆମ୍ବ।
ହଁ,
ସେଟାର ଗୋଟେ ହେଇଥିଲା, ମୁଁ ଖାଇଛି।
ଗଜାଆମ୍ବ କିଛି କହୁଛ?
ଜାଣେ ଜାଣେ, ଏ ଯେ ବାଦାମ ହୁଏ, କାଜୁ ବାଦାମ।
ହୁଁ।
କଥା ଲାଗେ ଏ ତୁମେ ଲେମ୍ବୁ ଖାଇ।
ଯାହା ହଉ।
ତୁଳା ଗଛ ଆମର ଗୋଟେ।
ନା, ଆମ୍ବ କାହିଁ ହେଇଥିଲା ବା? ନାହିଁ କି ଆମ୍ବ?
ଗଛରୁ ତ ନାଙ୍ଗିଆ ହେଇଯାଇଛି।
ତମେ ଯୋଉ କହୁଛ ନାଙ୍ଗିଡ଼ି ଆମ୍ବ, ସେଇ ଗଛଟା ଆମର ବିଛିକି ଖାଇଦେଇଛ, ଲୋକ ନେଇ ପଡୁଛି ନା।
ଗୋଟେ ବି ନାହିଁ ଆମ୍ବ। ହଁ ନା। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବାଡ଼ିରେ ଆମର ବୁଲାବୁଲି ଚାଲିଛି। ସେମାନଙ୍କ ପଛରେ ଗୋଟେ ରିଲ୍ସ ହବ ବୋଲି ସେମାନଙ୍କର ମାନେ ଗୀତ ସିଲେକ୍ଟ ଚାଲିଛି। ମାନେ ଆମର ଅଞ୍ଜଳି ଆଉ ତାଙ୍କ ଭଉଣୀ ଟ୍ୱିଙ୍କଲ୍। ଟ୍ୱିଙ୍କଲ୍ ଗୋଟେ ନୂଆ ଆଇଡ଼ି ଖୋଲିଛି ନା, ତ ସେଇଟାରେ ତାଙ୍କ ରିଲ୍ସ ହେଉଛି। ଆଉ ଦେଖିପାରୁଥିବେ ତାଙ୍କର 1 2 3 3 ବାନ୍ଦରିଆ ମାଲ, ଥ୍ରୀ ବାନ୍ଦରିଆ।
ଫଟୋ ଉଠେ ଗୋଟେ ଏମିତି। ଟ୍ୱିଙ୍କଲ୍ କର, ତୁ ଏମିତି କର, ମୁଁ ଏମିତି କର, ଗେଣ୍ଡୁ ଏମିତି କର, ଏମିତି କର,
ତମେ କର, ତମେ କର, ଯାଅ।
ଏମିତି
ଏମିତି।
କାନ କାନ କାନ।
କାନ।
ନା, କାନରେ ପାଟି କାନ।
ଓକେ।
ଏ ତ ଆଖି ହେରିକା ସିଧା କର ସବୁ। ପଛରେ କୁକୁରଟା ଆସିଛି।
ସିଏ ରହିବ।
ହଉ ଚାଲ।
କାହିଁ ତମର କାହିଁ କର, କରୁନ।
ଗେଡୁ ଏରକ କର ତୁ।
ହଁ,
ହାତ ସିଧା ରଖନ୍ତୁ, ହାତ ଖୁଡ଼ା ହେଇଛି।
ତମେ କର। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ରିଲ୍ସ ଫିଲ୍ସ ସେମାନଙ୍କର ବି ସରିଲା। ଏବେ ଆମେ ମାନେ ବାଡ଼ିରୁ ମାନେ ବାହାରୁଛୁ ଯିବା ବୋଲି।
ଓଏ, ପିଜୁଳି ପିଜୁଳି।
କାହିଁ
ହଁ, ଗୋଟି
କଷି କଷି।
କଷି ବସି ଗୁଡ଼ା।
ଗୋଟି।
ତ ପୁଣି ଥରେ ଆମେ ଲକ୍ଷ୍ମଣ ରେଖା ଡେଇଁକି ଯିବା। କିସ ରାସ୍ତାରେ ତମର ମା, ଖାଲି ପିମ୍ପୁଡ଼ି ବି ଗୋଟେ
କି ପିମ୍ପୁଡ଼ି?
କୁରକୁଟି ପିମ୍ପୁଡ଼ି କାମୁଡ଼ିବ ଠିକ କଥା।
କାଇଁ କୁକୁଡ଼ି ପିମ୍ପୁଡ଼ି
ଆସ,
କାଟକାଇରେ।
କାଇଁ? କେଡି କେଡି
ତମେ ଆସୁନ ଦେଖିବ।
ଚାଲ ଚାଲ, ଯିବା ଚାଲ।
କେଡି କେଡି କୁହ।
ସେଇ ଗବ ଗଛର
ହଁ, ତୋର ଏତେ ବଡ଼, ତୋର ପେଟରେ ପଶିଯିବ।
ଏଟା ମୁଁ ଭାଙ୍ଗି ଦେଇଛି, ଉଠ।
ତୁ ବାହାରିବି ଏମିତିଆ। ମା, ପିମ୍ପୁଡ଼ି।
ପିମ୍ପୁଡ଼ି କହିକି ସେଇଠି ଗୋଟେ ଦଉଛି।
ମା, ମୁଁ ନିଜେ ଗଳି ପଡ଼ିଥାନ୍ତି, ଗୋଡ଼ ଭାଙ୍ଗିଥାନ୍ତା।
I Lalu, I.
କାହାର କୁକୁର ଏଇଟା?
ଏଟା ଗାଣ୍ଡ ଗାଣ୍ଡ ଖୋଲି ତ ଡାକି ଚାଲି।
ଲାଲୁ ପାଗଳା କୁକୁର ଡାକିଦେଲେ। ଆଉ ଦେଖିପାରୁଥିବେ ସେପଟେ ତେଲୁଣି ଟାଙ୍କି।
ଆମକୁ
ହୁଁ, ଓକେ, ଏବେ ଯିବା ଆମେ। ପୁରା ମାନେ ବାଡ଼ିଟା ଏଇ ସାଇଡ଼୍ରେ ଥିଲା, ଏଇ ସାଇଡ଼୍ରୁ ବାହାରିଲା, ଏଇ ସାଇଡ଼୍ ଯାଇକି ଏଇପଟେ ଘରକୁ ଯିବା।
ଇଏ ହଉଛି ଆଗରୁ ଇଏ ହେଲା ଗନ୍ଧୁଆ ଦାରୁ ଥିଲା, ଏବେ ତ ଘୁରୁଛି ଭିକାରୀ ପୁରା।
ୟାକୁ ତ ଯିଏ ଡାକୁଛି ପଳେଇ ଆସୁଛ। ଆୟ ଆୟ।
I Lalu ତ।
ଆସୁଛି ନା, ତୁଳସୀ ଗଛକୁ ଯିବା ଆସୁଛି।
ହେଁ,
ତୁଳସୀ ଗଛ,
ଆସନ୍ତୁ ଲାଲୁ, I I Lalu ତ।
ତୁଳସୀ
ତୁଳସୀ ମାନେ କାହା ମାନେ ଘର ମାସ
ଓହୋ, ମୁଁ ଭାବୁଛି ତା ସାଙ୍ଗ ଧରକୁ ଯିବ ନାଇଁ ସ। ମୁଁ କହିଲି ତେଲୁଣି ତା ସାଙ୍ଗ ଧରକୁ ଯିବ ବୋଧେ।
ଏଇଟା ଭୁଙ୍ଗରା, ଏଇଟା ଭୁଙ୍ଗରା, ଏଇଟା ଉପୁଡ଼ା ନେଇଥିଲେ ସିନ୍ଦୁର ନେବା ପାଇଁ।
କେନେ
ତୁଳସୀ କାଟି କରିବି ନେ, ଉପୁଡ଼ା କାଟି କରିବି। ସେଟା
ଗୋଟେ ମାନେ ଡାଳ ଭାଙ୍ଗି ନେଇଯାଅ, ଖାଲି ଉପରକୁ ମାନେ ଗଛ।
ଗଛଟା ଶୁଖି ଯାଇଛି।
ହଉନି କି ଭାତ ଆଣିଲ ନା?
ହାଇ, ଗୋଟେ ଶୁଖି ଯାଇଛି, ସେଇଟା ଭଲ ଲାଗୁନି।
ହଁ।
ଏଇଟା କି?
ହଁ।
ଅପା, ହେଇ ଉପୁଡ଼ିଛି।
ନା ନା, ସେଟା ନେଇ ଚାଲ, ଏଇଟା ହେଇଯିବ ଏଇଟା।
ସେଟା ନେଇ ଲଗେଇଦେବ ହେଲା ଘରେ।
ମୋ ଭାଇ ତ ରଖୁନି, ଭାଙ୍ଗିକି ଖାଇଯାଉଛି।
ବଳ ନା ଆଳୁ ଉପଡ଼ା।
ଛେଳିକି ବିଲା କରୁଛି। ଏବେ ଯିବା ଚାହିଏ ଦରକାର।
ଚାଲ, ହେଇଯିବ ଏଇଟା, ସେଇଟା ଆଣା, ଦରକାର ହବ।
ହୁଁ, ଚାଲ।
ବଡ଼
ବାପା, ଅଙ୍କିତା ପଦରକି ଯିବା, ଚାଲ। ଏ ଗୋଟେ ଦୁଶୁଛି।
ଚାଲ।
ମନ ଅଛି।
ତ ଫ୍ରେଣ୍ଡ, ଯାଉ ଯାଉ ମଝି ବିଲରେ ଗୋଟେ ରିଲ୍ସ ହେଲା। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଆମର ସବୁ କିଛି ଆଣିଲେ, ମୁଁ କହିଲି ୟାକୁ ଆଣୁନ, ଇଏ ତାକୁ ଖାଲି ଟିକେ ଡାକିଦେଲା I, ମାନେ ପଳେଇଲା ହେଲା ପୁରା। ଇୟା କଥା ସେ ମାନେ ବଢ଼ିଆ ମାନୁଛି ତାକୁ। ଆଉ ଥରେ ତାକୁ କୁହ ଯେ
ଲାଲୁ ତ
ଆସିଲା ଆସିବ।
ପଳା।
ଆମେ ରହିଗଲେ।
ଲାଲୁ I, Lalu.
କୁରକୁର।
ହଁ, ତ ଖାଇଦେ ତାକୁ।
I Lalu ତୁ I.
ଆମର କୁକୁରକୁ ଦେଖିବାକୁ ଚାଲ ନା, ମୁଁ ବି ମାନେ ଛୁଇଁଛି ନାହିଁ, କାରଣ ମ୍ୟାରେଜ୍ ସରିଯାଇଛି। ଅନମ୍ୟାରିଡ୍ ଥିଲି ଯେତେବେଳେ ତାକୁ ଧରିଥିଲି, ଏମାନେ ଧରିବେ ଯାଇକି ହେଲା। ହାଇଟ୍ ପ୍ରାୟ ତ ଆମ ହାଇଟ୍ ରହିଛି ଆମ କୁକୁରଟା।
I Lalu ତ ପୁରା ଆଗରୁ ଯାହା ଖାଇଥାନ୍ତେ ପୁରା ଆସିକି ଉପରେ ଚଢିକି ଖାଇଥାନ୍ତେ ମାନେ।
ପୁରା ମୋ ବାପା ଯଦି ଡାକିଦବ ଭାଲୁ ଆୟ, ପୁରା ବେକରେ ପୁରା ଗୋଡ଼ ଦେଇଦେବ, ଦିଟା ଗୋଡ଼ ବେକରେ ଦେଇଦେବ।
ଏ ଭାଇ, ପୁରା ଖତରା ତାଣେ। ଆଉ ତ ଏମିତି ଗପସପ କରି ଚାଲୁଛୁ। ଆଉ ଏଇପଟେ ପୁରା ପଶିବା, ତାପରେ ପୁଣି ଘରକୁ ଯିବା ନା।
କେମିତି ଲାଗୁଛି?
ଏଁ?
ବାଡ଼ିକି ଆସି କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ଆକ୍ଚୁଆଲି ଦିନ ସାରା ସତ କଥା ମୁଁ କହିବାକୁ ଯାଉଛି, ମୁଁ ଟିକେ ଶୋଇ ଯାଇଥିଲି, ଟୁଇଙ୍କିଲ ମୁଁ ଶୋଇଥିଲି। ଆଉ ତମେ ଦି ଜଣ ଚାହିଁଥିଲ।
ଲାଷ୍ଟକୁ ପରି ଦୌଡ଼ିକି
ଆହା, ପରି ଆସୁଛି।
ଏକଲା ଡର ଭୟ କିଛି ଶୋଇଥିଲି ଜବରଦସ୍ତ, ବାଡ଼ିକି ଯିବା ଯେ, ବାଡ଼ିକି ଯିବା ଯେ, ମୁଣ୍ଡ ଖାଇଗଲ ଏକାଥରେ।
ମା।
ଲାଷ୍ଟକୁ ଆସି ପଡ଼ିଲା।
ଆକ୍ଚୁଆଲି ମୁଁ ଦେଖିନି ଆଙ୍କ ବାଡ଼ି, ମୁଁ ସେଇଥିପାଇଁ କହୁଥିଲି ଚାଲ ଯିବା ଯିବା ହେଲା।
ଟୁଇଙ୍କିଲ ଲାଷ୍ଟକୁ ଆସି ଭୂତ ଖାଇଯାଇଥିଲା।
ଟୁଇଙ୍କିଲ ଶୋଇଥିଲା, ତାକୁ ଗେଣ୍ଡୁ ଉଠବେ, ଯିବା ଯିବା, ତାକୁ ପୁରା ଉଠେଇକି ଲାଷ୍ଟକୁ ଆଣିଲା।
ପରି।
ଆଶା ଥିଲା ଶୋଇତେ।
ବେ ତତେ ଭୂତ ଖାଇଲାଣି ନା?
ଆରେ ସବୁଦିନ ଶୋଇବ, ଦିନେ ବୁଲ।
ଟୁଇଙ୍କିଲ, ତତେ ଭୂତ ଖାଇଲାନି ପରି? ଭୂତ ଖାଇଲାନି?
ଏକଲା ଦୌଡୁଛି, ଗାଣ୍ଡି ମାରିବୁ ରାତିରେ। ମା ପରି ସିପୁନର ଦିଦା ଧରି ନେଇଯିବ ତତେ ରାତିରେ ଆସିକି ଏଠି ଟାଣି
ଏ ମା, ତମେ ଏକା ଆସିଲା ପରେ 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 ଡର ଲାଗିଲାନି?
ଏ ପରୀକି ଖାଉଛି ଖାଲି ଆଉ।
ଆକ୍ଚୁଆଲି ଏଠି ଗୋଟେ ମାନେ ବଣ ଅଛି, ସେ ବଣ ପାର କରିକି ଆମେ ଆସିଲେ ହେଲା। ଇଏ ପୁରା ଏକା ମାନେ ବଣ ପାର ହେଇ ପଡ଼ିଗଲା। ଏତେ ସାହସ ତମର?
ପରି ରାତିରେ ତ ଟାଣିକି ଆଣିବ ରହିଛି। ଏକା
ଗୋବରଟା ନା ମୁଁ କହିଁ
ପରି ତ ଖୋଲିକି ଆଉ ଥରେ ବି ଉଲ୍ଟା
ଉଲ୍ଟା।
ହଉ ଥାଉ, ସେ କରିଛ ଜାଣିନି। ଚାଲ। ଏ କୁକୁରଟା ବିଚରା ପୁରା ତା ଆମ ପଛେ ପଛେ ଚାଲ ଚାଲ ଚାଲ, ଆଗରେ ଚାଲ।
କେମିତି ଲାଗୁଛି?
ଭଲ ଲାଗୁଛି।
ବାବା।
ଏପଟେ ଗୋଟେ କାହାର ବାଇଗଣ ବାଡ଼ି, ଏପଟେ ଗୋଟେ କାହାର ବାଇଗଣ ବାଡ଼ି।
ମାଇକି ବାଜୁଛି।
ନା, ଏଟା ବାଇଗଣ ବାଡ଼ି ନୁହେଁ, ଏଟା କାକୁଡ଼ି ବାଡ଼ି। ବାଉଁଶ ଝିଡ଼ି ପାଖରେ ଯାଉଛି।
ଚୋରି କରି ନେଇଯା, ତା ପୁଅ ଆସିଛି, ବଡ଼ ପୁଅ ଭାଇ।
କାଇଁ କୋଉ ପଟେ କୋଉ ପଟେ ଦେଇକି ମାନେ ଯାଉଛେ, ମାନେ ଦେଖନ୍ତୁ ରାସ୍ତାଟା ପୁରା ବାଉଁଶ ଝିଡ଼ି ପାଖରେ। ହଉ ହଉ, ଚାଲ।
ଖଜୁରୀ କୋଳି ହେଇନି କି ଟଙ୍କି ଜିଜୁ ପାଇଁ ଦିଟାକୁ ନେଇ ପାରୁନୁ ନା?
ନାଇଁ ନାଇଁ।
ହଁ, ତୋଳିମି କୋଳିମି ଯେ ସେଇଠି ପଡ଼ିନା।
ଏ ଗଡ଼ିଆ ଅଛି, ପାଣି ନାହିଁ।
ନା ପରା, ଆମର ଏଠି ଗଡ଼ିଆ ଅଛି, ପାଣି ନାହିଁ। ଆମର ଏଠି ପାଣି
ଥାଉ ଥାଉ ଟିକେ, ମୁଁ ଖାଇବିନି ସବୁ, ଚାଲ।
ତାପରେ ଆଇବା ବେଳେ ସୁଇଟ ପତ୍ର ଟିକେ ନେବା।
ଖାଇବେ ଏଗୁଡ଼ା କୋଳି।
ଏଇପଟେ ଦେଇ ଯିବା, ଏଇଠି ଘର ବି ଅଛି, ବଟ୍ ଏଇପଟେ ଦେଇ ବଣ ଆହୁରି ଅଛି, ଆଗରୁ ବୁଲି ବୁଲିକି ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିବା ରାସ୍ତାରେ ପୁଣି ଏମାନେ କୋଳି ମାନେ କୋଢ଼େଇବାରେ ଲାଗିଗଲେ ବହୁତ। ହଁ, ଦେଖି।
ଏନୁ ମାଡ଼ାବେ।
କେତେ ପେଡ଼ି?
କେତେ ପଡ଼ିଛି?
ଏଇ ଏତେ।
ଦେଖେ ଦେଖେ।
ହଁ, ଚାଉଳ ଦିଅ ତୁ, ଚାଉଳ ଦିଅ କୋଳି।
ଦେଖେ, ତମର କେତେ ଦେଖେ। ଚାଲ।
ଚାଉଳ ଦିଅ ତ କୋଳି ଆଣ।
ଜିଜୁ
ତମ ହାତ
ଏ ଗୋଟେ କିସ?
ଚାଉଳ ଗୁଳିକା ଖଟା ଲାଗିବ, ଆସ।
ବଢିଆ ଲାଗିବ।
ଦିଅ କ୍ୟାମେରା ଦିଅ, ତମେ ତୁଳ।
ପାଚିନି ତ କାଇଁ?
ପାଚେନି, ପାଚିବ ଲେଟ୍ ହବ, ତମେ ଆସ।
ଏଟା ଖଟା ମିଠା।
ତୁ ଡାଳ ଧର ତ, ଜିଜୁ ତୁଳିବ।
ମାନେ ଏମିତିରେ ଖିଆ ହୁଏ ତ?
ହଁ, ବଢିଆ ବା, ପୁରା ଖଟା ଲାଗିବ କିନ୍ତୁ ବଢିଆ ଲାଗେ।
କାହାର ଗାଳି ଫାଳି ଦବନି?
କାହାର ଗାଳି ଦବ?
ସମସ୍ତଙ୍କର ଗଛ ମାନେ କେହି ଖାଏନି।
ସେଠି କି ଧରେ, ସେଟା କି ସରେ ବର ଗଛ ଗୋଟେ ତ କୁଳିବ ଗାଡୁ।
ଦେଖେ, ମୁଁ ଟେଷ୍ଟ କରେ ଫାଷ୍ଟ, କେମିତି ଲାଗୁଛି।
ବିଷ, ଖାଇପାରିବନି। ବଢିଆ ଲାଗିବ କିନ୍ତୁ ଏଟା ଲଙ୍କା ଲୁଣ ଗୋଳେଇ ଖାଇ ବଢିଆ ଲାଗିବ।
ଭଲ ଲାଗୁଛି।
ଏଇଟା ପୁରା ଗୋଟେ ଇଏ ନେଇ ତୋଳି
ଧର।
ହଁ, ସେମାନଙ୍କୁ ଦେଇଦେଇଛ।
ଦେଖାଅ ଟିକେ, କେମିତି କୋଉଟା ଦେଖାଅ ପାଖକୁ ନେଇ।
ଦେଖନ୍ତୁ।
ଚାଉଳ ଧୁଆ କୋଳି।
ଆଉ ଡାଳ କାହିଁ? ସେ ଡାଳ ହାତରେ ଏଇ ଡାଳ ହାତରେ ପାଟା କଲ ନା, ମଜା।
ସେଇ ଉପରେ ସେଇଟା ଡେଇଁ ପଡ଼। ଗେଣ୍ଡୁ, ସେ ମାଂସଟା ତଳକୁ ଧର ତ, ଜିଜୁ ଟାଣି ପାରୁନି। ଏ ଧର ତ, ଜିଜୁ ଡେଇଁବ।
ତାପରେ
କିସ
କେମିତି ଗଲା ତରକାରୀ?
ଜିଜୁ ବାଡ଼ୁନି, ଯା। ବାସ୍, ଧର ଧର ଧର, ଟାଣି।
ସେଟା ପୁରା ତୁଳି ଦିଅ।
ଦିଅ ମତେ, ଦିଅ ମତେ, ତମ ସବୁ ଏମାନଙ୍କୁ ଦେଇଦେଉଛ। ଆଉ ଭଲ ପାଉନ, ଚେଞ୍ଜ ହେଇଗଲ।
ନିଅ।
ଦିଅ, thank you.
ଆଉ ନା।
ହଁ, ଚାଲ ଆସ।
ଏଇଗୁଡ଼ା ଗୋଟେ ମାନେ ଫଳ ହୁଏ ନା?
କଇଁ ତ? କଇଁ ତ?
ହଁ।
କଇଁ ତ?
ଆଉ ଗୋଟେ ଅଛି ସେଟା କିଛି ଗୋଟେ ମୋ ମାମୁଁ ଘରେ ହୁଏ, ଗୋଲ ଗୋଲ ହୁଏ।
କ'ଣ ଆତ?
ନା।
ସପିତା।
ନା।
ଅପା ଧୋ।
ତ ଏବେ ବାଡ଼ିରୁ ଆସିଗଲେ, ପଳେଇବା। ପଡ଼ିନି।
କଇଁଥ ଗଛରେ ହେଇନି ସିନା ପଡ଼ିବ, ହେଇନି। ହେଇଛି ଅଛି।
ଚାଲ, କେତେ କୋଳି ଦେଖାଯାଏ।
ତମେ ଜାଣିନଥିଲ ଏଗୁଡ଼ା ଖିଆ ହୁଏ ବୋଲି ନା?
ମା ହଁ, ହେଇଛି, କଇଁଥ ହେଇଛି। ହେଲେ କଇଁଥ ପଡ଼ିନି।
ସେ ନ ପଡୁ ନ ପଡୁ, ଚାଲ।
କଞ୍ଚା କଇଁଥ ଖାଇବୁ, ଟେଷ୍ଟ ଲାଗେ।
ବଢ଼ିଆ ଲାଗିବ କିନ୍ତୁ ଖଟା।